ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼, ହଜାର ହଜାର ସଂଖ୍ୟାରେ ଭକ୍ତ ଆଜିଠୁ ଆସି ବଡ଼ଦାଣ୍ଡରେ ଭିଡ଼ ଜମେଇଛନ୍ତି। ଆସନ୍ତାକାଲି ସକାଳକୁ ଅପେକ୍ଷା ରହିଛି। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚନ୍ଦ୍ରଶେଖର ପାତ୍ର ମଧ୍ୟ ରହିଛନ୍ତି ଆମ ସହିତ। ଚନ୍ଦ୍ରଶେଖର, ଭକ୍ତମାନେ ଭାବ ବିହ୍ୱଳ କି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି, ଅନେକ ଭକ୍ତ ଆଜି ବଡ଼ଦାଣ୍ଡରେ ରାତି କାଟିବେ। କ'ଣ ବ୍ୟବସ୍ଥା ସେଠି ଏବଂ କେମିତି ସେମାନେ ରହିବେ?
ଦେଖନ୍ତୁ ମନୋଜ, ରାତି ଯେତିକି ବଢୁଛି, ସମୟ ଯେତିକି ଗଡୁଛି, ଭକ୍ତଙ୍କର ପାଦ ଶ୍ରୀକ୍ଷେତ୍ରରେ ପଡୁଛି। ଆମେ କହିପାରିବା ଧୀରେ ଧୀରେ ଭକ୍ତଙ୍କର ଗହଳି ମଧ୍ୟ ବଢିବାରେ ଲାଗିଛି। ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ବଡ଼ଦାଣ୍ଡର ସେ ଅପୂର୍ବ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ତା ସହିତ ଆମେ ଭକ୍ତଙ୍କର ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସେମାନେ ଅନୁଭବ କରୁଛନ୍ତି। କଣ କହିବେ, ରାତି ଆମେ ଦେଖୁଛେ ଯେତିକି ବଢୁଛି, ଆଖିକି ମଧ୍ୟ ନିଦ ଆସୁନି, ଅପେକ୍ଷା ରହିଛି ଯେ କେତେବେଳେ କାଳିଆ ସାଆନ୍ତ ରଥ ଉପରକୁ ଆସିବେ।
ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ବାସ୍ତବ ସଂସ୍କୃତି ବଡ଼ ମହାନ ସଂସ୍କୃତି, ଆଉ ତାର ଠାକୁର ହେଉଛନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଅପାର କୃପା, 365 ଦିନ ତାଙ୍କୁ ଦେଖିବା ପାଇଁ ଭକ୍ତ ଛୁଟି ଆସନ୍ତି ପୃଥିବୀର କୋଣ ଅନୁକୋଣରୁ। କିନ୍ତୁ ଅନେକ ବିଦେଶୀ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ନିଷେଧ। ସେଥିପାଇଁ ବୋଧହୁଏ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଭାଗ ନେଇ ନିଜେ ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି। ତାଠୁ ବଡ଼ ଖୁସି ନାହିଁ। ସେ ଆସନ୍ତି ଏଇ ନବଦିନାତ୍ମକ ଯାତ୍ରାରେ ଭକ୍ତକୁ ଦର୍ଶନ ଦିଅନ୍ତି, ଭକ୍ତର ସୁଖ ଦୁଃଖ ଏବଂ ଭକ୍ତ ସହିତ ସେ ହାତ ବଢ଼େଇ ଦିଅନ୍ତି, ଆ ମୋର କୋଳାଗ୍ରତ ହେଇଯା, ମୋ ସହିତ ମିଶିଯା। ବହୁତ ଖୁସି ଲାଗେ ପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ ଆମେ ଆସୁ।
ଏବେ ଯୋଉ ବ୍ୟବସ୍ଥା ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ ଯେମିତି ସବୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ଭଲ ହେଇଛି ବ୍ୟବସ୍ଥା, ବହୁତ ଭଲ ହେଇଛି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ କୌଣସି ନା କୌଣସି କିଛି କମି ରହିଯାଉଛି, ଯାହାର ପ୍ରତିଫଳିତ ଯେମିତିକି ପରିମଳ ବ୍ୟବସ୍ଥା ବହୁତ ଖରାପ ଅଛି ପୁରୀରେ, ଆଉ ଟିକେ ଭଲ ହେଇପାରନ୍ତା। ଟ୍ରାଫିକ ବ୍ୟବସ୍ଥା ବି ମଧ୍ୟ ଆଉ ଟିକେ ବି ନାଖୁଣା ରହୁଛି। ଏମିତି ଅନେକ ଗୁଡ଼ିଏ ଅଭାବ ରହିଯାଉଛି, ଅସୁବିଧା ରହି।
ଯେହେତୁ ଏତେ ବଡ ଯାତ୍ରା ରହିଛି, ତ ନିଶ୍ଚିତ ଭାବେ କହିପାରିବା ଛୋଟ ମୋଟ କୋଉଠି ଭୁଲ ଭଟକା ମଧ୍ୟ ରହିଯାଏ।
ହଁ, ନିଶ୍ଚିତ ଭାବେ ଆମେ ଯେକୌଣସି ଆମେ ଗୋଟିଏ କର୍ମ କଲେ ଛୋଟ ମୋଟ ଗୋଟେ ଦୁଇଟା ଭୁଲ ରହିପାରେ, ଅନେକ ଗୁଡ଼ିଏ ଭୁଲ ରହୁଛି, ତାକୁ ଆମେ ମଧ୍ୟ ସଂଶୋଧନ ଯଦି ସରକାର ଚାହନ୍ତେ ତାକୁ ଆହୁରି ମଧ୍ୟ ସଂସ୍କୃତି ନିର୍ମାଣ କରିପାରିବେ।
ନିଶ୍ଚିତ ଭାବେ ଯେହେତୁ ଏତେ ବଡ ଯାତ୍ରା ହଉଛି ମହାପ୍ରଭୁଙ୍କର, ଏ ଯାତ୍ରାରେ ଅଗଣିତ ଭକ୍ତ ସାମିଲ ହେଇଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଆପଣ ଜଣେ ଭକ୍ତ ହିସାବରେ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
मैं हिंदी में हमारे को बहुत बढ़िया जगन्नाथ जी का देख के इधर तीन तीन रथ है, जगन्नाथ, बलदेव, सुभद्रा मैया के, और ये बहुत ही सुंदर यहाँ से सब कुछ देखने को मिल रहा है।
कैसा लग रहा है, आप कैसे आपको भाग्यवान मान
इतना आनंद आ रहा है, सब लोग आनंद ले रहे हैं और बहुत ही अच्छी सरकार के द्वारा व्यवस्था की गई है। तो हमको सबको धन्यवाद देना चाहिए और हम भगवान से प्रार्थना करते हैं जो भी यहाँ पे आए हैं उनको रथ को हाथ लगाने का मौका मिले और सब आनंद से उठाइए।
बिल्कुल बिल्कुल, सबको मिलेगा तो इसलिए तो जगन्नाथ जी आते हैं बाहर
लगता है कि ये मौका जगन्नाथ जी आपको देंगे?
वो पूरे जगत के नाथ है तो वो सबको ही मौका देते, पूरे जगत को लेते।
मंदिर से। ଚନ୍ଦ୍ରଶେଖର, ଯାହା ବି ଭକ୍ତମାନଙ୍କର ଆଶା ରହିଛି, ଜଗନ୍ନାଥ ଭକ୍ତର ଠାକୁର, ସେ ତା ପୂରଣ କରନ୍ତି। ସରୋଜ, ଶେଷରେ ଆପଣ କ'ଣ କହିବେ?
ନିହାତି ଭାବରେ ଦେଖନ୍ତୁ, କାଲି ମଧ୍ୟ ଭକ୍ତମାନଙ୍କ ସୁଅ ଛୁଟିବ। ଆଜି ଯେତେବେଳେ ଆସିଛନ୍ତି, କାଲି ରାତି ପାହିଲେ ଆହୁରି ଭକ୍ତମାନଙ୍କ ସୁଅ ଛୁଟିବ ଏବଂ ସୁରକ୍ଷାଠୁ ଆରମ୍ଭ କରି ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଚଳିତ ବର୍ଷ ରଥଯାତ୍ରାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଆସୁଛନ୍ତି ଏବଂ ଯେତେବେଳେ ସେ ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି ଏବଂ ନିଜେ ମଧ୍ୟ ଯାହା ଖବର ଆସୁଛି, ନିଜେ ମଧ୍ୟ ରଥ ଭିଡ଼ିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ନୂଆ ସରକାର ଭାବରେ ମୋହନ ମାଝୀଙ୍କ ନେତୃତ୍ୱ ନେଇଛନ୍ତି ଏବଂ ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାଲି ଆସିବେ ଏବଂ ସେ ମଧ୍ୟ ଆସନ୍ତାକାଲି ରଥ ଟାଣିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ କାଲି ଆସିବେ ଏବଂ କାଲି ଯାହା ଜଣାପଡ଼ୁଛି, କାଲି ପାଗ ମଧ୍ୟ ବହୁତ ଅନୁକୂଳ ରହିବ ଏବଂ ପାଗ ଯେହେତୁ ଅନୁକୂଳ ରହୁଛି, ସେ ଦୃଷ୍ଟିରୁ ଭକ୍ତଙ୍କ ସଂଖ୍ୟା ମଧ୍ୟ କାଲି ମଧ୍ୟ ବଢ଼ିବାର ବହୁତ ସମ୍ଭାବନା ରହିଛି। ସେଥିରୁ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, କିଭଳି ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମାପନ ହେବ, ସବୁ ଦିଗକୁ ପ୍ରଶାସନ ଗୁରୁତ୍ୱ ଦେଇଛି। ଏବଂ ଆସନ୍ତାକାଲି ରାତି ପାଇଲେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେବ, ସବୁ ଶାନ୍ତି ଶୃଙ୍ଖଳାରେ କିଭଳି ସମାପନ ହେବ, ପୋଲିସ ବିଭାଗଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ସୁରୁଖୁରୁରେ କେମିତି ସମାପନ ହେବ ସମସ୍ତେ।
ଓକେ, ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆଲୋକ ରହିଛନ୍ତି। ଆଲୋକ, ସିଂହଦ୍ୱାର ସମ୍ମୁଖରୁ ଶେଷରେ କ'ଣ କହିବେ?
ଦେଖନ୍ତୁ, ଯେତେ ବିଳମ୍ବ ହେଉଛି ଏବଂ ଯେତେ ରାତି ହେଇ ହେଇ ଚାଲିଛି, ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ସେତେ ପୁରୀକୁ ବଢ଼ିବାରେ ଲାଗିଛି।
କାହିଁକିନା କିଭଳି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବେ ସମାପନ କରିବ, ଗୋଟେ ପଟେ ପ୍ରଶାସନ ମଧ୍ୟ ଉଦ୍ୟମ ଆରମ୍ଭ କରିଛି, ପ୍ରଶାସନ ମଧ୍ୟ କାମ ହାତକୁ ନେଇଛି। ପୋଲିସ କଥା କୁହନ୍ତୁ, ଟ୍ରାଫିକ୍ କଥା କୁହନ୍ତୁ, ପରିମଳ କଥା କୁହନ୍ତୁ ଏବଂ ଗୋଇନ୍ଦା ବିଭାଗ କଥା କୁହନ୍ତୁ, ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡ୍ରେ ରହିଛନ୍ତି। ଏବଂ ଯେହେତୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଏ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଧୀରେ ଧୀରେ ଲାଗି ଲାଗି ବଢ଼ି ବଢ଼ି ଗଲାଣି ଏବଂ କିଏ ନୃତ୍ୟ ଗୀତରେ ମଜି ରହିଲାଣି ତ ଆଉ କିଏ ଭକ୍ତ ଶ୍ରଦ୍ଧାଳୁ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ପାଇଁ ମଧ୍ୟ ସେ ବ୍ୟାକୁଳ ହେଲେଣି। କିଛି ଭକ୍ତ ଏଭଳି ମଧ୍ୟ ଆସିଛନ୍ତି ଯେଉଁମାନେ ଆମେ ବର୍ତ୍ତମାନ ସେମାନେ ଖୁସି ରହିଲେଣି, ଆତ୍ମର ବିଭୋର ହେଇସାରିଲେଣି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ଏଇ ଘୋଷଯାତ୍ରାରେ ସେମାନେ ସାମିଲ ହେବେ। କେତେ ଖୁସି ଲାଗୁଛି, କେତେ ଆନନ୍ଦ ଲାଗୁଛି ଯେ ଆପଣ ଏଠି ରଥଯାତ୍ରା ପାଇଁ ଦେଖିବା ପାଇଁ ପୁରୀରେ ପହଞ୍ଚି ସାରିଲେଣି?
ହଁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଠାକୁରଙ୍କ ରଥଯାତ୍ରା ଦେଖିବାକୁ ଆସିଛୁ। କାଲି ରଥଯାତ୍ରା, ଠାକୁର ଦର୍ଶନ ଦେବେ ଆମକୁ ରଥରେ, ତେଣୁକରି ଆମକୁ ବହୁତ ଖୁସି ଲାଗୁଛି। ପ୍ରାୟ 10
କେତେ ଜଗନ୍ନାଥଙ୍କର ଡୋରି ନହେଲେ ପୁରୀକୁ ଆସି ହୁଏନି, ଏ ଗୋଟେ ବିଶ୍ୱାସ।
ହଁ, ସ୍ନାନ ଯାତ୍ରାରେ ଆସିଥିଲି, ଠାକୁରଙ୍କୁ ଦେଖିକି ଯାଇଥିଲି। ପୁଣି ଠାକୁରଙ୍କୁ କହିଥିଲି ଟିକେ ଡୋରି ଲଗେଇବ, ମୁଁ ଯେମିତି ହେଲେ ଆସିବି, ରଥଯାତ୍ରା ଦେଖିବି, ଗୁଣ୍ଡିଚା ଦେଖିବି।
ଆଉ ଠାକୁର ଶୁଣିଲେ ଭକ୍ତର କଥା ଏବଂ ପୁଣି ଥରେ ରଥଯାତ୍ରାରେ ତାଙ୍କୁ ବଡ଼ଦାଣ୍ଡକୁ ଟାଣି ଆଣିଛନ୍ତି। ଧନ୍ୟବାଦ ଆଲୋକ, ସରୋଜ ଏବଂ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ, ଏ ସମସ୍ତ ଭକ୍ତମାନଙ୍କ ସହିତ ଆଲୋଚନା ପାଇଁ ଏବଂ ବରିଷ୍ଠ ସେବାୟତଙ୍କ ସହିତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସକାଳକୁ ଅପେକ୍ଷା ଏବଂ ଆସନ୍ତାକାଲି ସକାଳେ ସମ୍ପୂର୍ଣ୍ଣ ନୀତିକାନ୍ତି ଯାହା ନୀତି ନିର୍ଘଣ୍ଟ କରାଯାଇଛି ସେହି ଅନୁସାରେ ଶ୍ରୀଜୀଉମାନଙ୍କର ନୀତିକାନ୍ତି ସମାପନ କରାଯିବ ଏବଂ ଝୁଲି ଝୁଲି ପହଣ୍ଡିରେ ଶ୍ରୀଜୀଉ ମାନେ ଆସିବେ, ରଥରେ ବିରାଜମାନ କରିବେ ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ବର୍ତ୍ତମାନ ଠାରୁ ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗିବା ଆରମ୍ଭ ହେଲାଣି। ବର୍ତ୍ତମାନ ସମୟ ହୋଇଛି ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।